ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆଲୋଚନା କରିବା। ଆମେ ଜାଣିଛେ ଆମ ପୂର୍ବଜମାନେ କି ଏବେକାର ବି ଅସୁବିଧା, ଯେଉଁମାନେ ବି କହନ୍ତି ଯେ ଆମ ଘର ପାଖରେ କୌଣସି ମନ୍ଦିର ଥିବାରୁ ଆମର ଅସୁବିଧା ହେଉଛି, ଆମ ଘର ପାଖରେ କିଛି ସମାଧି ଥିବାରୁ କିଛି ଅସୁବିଧା ହେଉଛି, ଆମ ଘର ପାଖରେ କିଛି ମଶାଣି ଥିବାରୁ କିଛି ଅସୁବିଧା ହେଉଛି, ଆମ ଘର ପାଖରେ ମସଜିଦ୍ ଥିବାରୁ ଅସୁବିଧା ହେଉଛି, ଏମିତି ବହୁତ ଲୋକ ବି କମ୍ପ୍ଲେନ୍ କରନ୍ତି ଯେ ଏ ଜିନିଷ କ'ଣ ପାଇଁ ହୁଏ। ଏହାର କାରଣ ହେଉଛି ଯେ ଆମ ଘର ପାଖରେ ଗୋଟେ ମଶାଣି ଥାଏ କି ସମାଧି ଥାଏ କି ମନ୍ଦିର ଥାଏ, ତା'ର ନେଗେଟିଭ୍ ଏନର୍ଜି ଆମ ଘରକୁ ପାସ୍ କରେ, ଯାହାଦ୍ୱାରା ଆମ ଘରେ କୌଣସି ପ୍ରକାର ବ୍ୟକ୍ତିଙ୍କୁ ରୋଗ ବ୍ୟାଧି ହୁଏ, ସେ ରୋଗ ବ୍ୟାଧିରେ ସେମାନେ ପ୍ରାଣତ୍ୟାଗ କରନ୍ତି, କିମ୍ବା କୌଣସି ପ୍ରକାର ରୋଗ ବ୍ୟାଧି ଲାଗିକି ରହେ ଘରେ, ଯେଉଁଥିପାଇଁ ମେଡ଼ିକାଲି କିଛି ଖର୍ଚ୍ଚ ବି ଖର୍ଚ୍ଚ କରିବାକୁ ପଡ଼େ। ଏମିତି କିଛି ବହୁତ ଶାରୀରିକ ମାନସିକ ଉପରେ ବି ବହୁତ ଚାପ ପଡ଼େ। କୌଣସି ପ୍ରକାର ବିଜନେସ୍ ନେଇ ବି ପ୍ରୋଗ୍ରେସ୍ ହୁଏନି। ଯଦି ଆପଣଙ୍କର କୌଣସି ପ୍ରକାର ସର୍ଭିସ୍ କରିଛନ୍ତି, ସେ ସର୍ଭିସରୁ ବି ମାନେ ଆପଣ ଇମ୍ପ୍ରୁଭ୍ କରିବା ପାଇଁ କଷ୍ଟ ହୁଏ। ଏମିତି କିଛି ବହୁତ ଜିନିଷ ଆମର ଯଦି ଏଇଭଳିଆ କିଛି ଜିନିଷ ଥାଏ ତ ହୁଏ। ତ ଆ ପାଇଁ ଆମେ କ'ଣ କରିବା? ଆ ପାଇଁ ଆମେ ତ ପିରାମିଡ଼ ବାସ୍ତୁରେ ଗୋଟେ ମ୍ୟାକ୍ସ ବୋଲି ପିରାମିଡ଼ ଆସୁଛି, ଯେଉଁ ପିରାମିଡ଼ରେ ଗୋଟେ ଆଧ୍ୟାତ୍ମିକ ଲେୟାର, ଗୋଟେ ଆଧ୍ୟାତ୍ମିକ ପାଚେରୀ, ଯେମିତିକି ଆମର ଧରନ୍ତୁ ଗୃହ ଏଠି, ଘର ଏଠି, ଆପଣଙ୍କର ମନ୍ଦିର ଏଠି, ତ ଯେଉଁ ଆ ଭିତରେ ଯେଉଁ ଗ୍ୟାପ୍ଟା, ଏଇ ଗ୍ୟାପ୍ରେ ଆମେ ଏମିତି କିଛି କରିବା ଯେଉଁଟା ଗୋଟେ ଆଧ୍ୟାତ୍ମିକ ପାଚେରୀ ଟାଇପ୍ର, ମାନେ ଏଇ ଯେଉଁ ନେଗେଟିଭ୍ ଏନର୍ଜିଟାକୁ ଇଏ ସେଇଠି ବ୍ଲକ୍ କରିବ, ଆମ ଘରକୁ ପାସ୍ କରିବନି। କି ଆପଣଙ୍କ ଆଗରେ ଅଛି, ତ ଏଇ ମାଧ୍ୟମରେ ପିରାମିଡ଼ ଲଗାଇବା ଦ୍ୱାରା, ଇନଷ୍ଟଲ୍ କରିବା ଦ୍ୱାରା କ'ଣ ହୁଏ ନା ତାର ଯେଉଁ ନେଗେଟିଭ୍ ସୋର୍ସଟା ସେଇଠି ହିଁ ବ୍ଲକ୍ ହୋଇଯାଏ। ସେଥିପାଇଁ ଆମେ ମ୍ୟାକ୍ସ ପିରାମିଡ଼ ହେଉ, ନହେଲେ ମିନି ମ୍ୟାକ୍ସ ଗୋଲ୍ଡ ବି ହେଉ, ଆ ମାଧ୍ୟମରେ ଆମେ ବି ଆଉ ଗୋଟେ ଆଧ୍ୟାତ୍ମିକ ଲେୟାର ବି ବନେଇ ପାରିବା। ଯେମିତିକି ଗୋଟେ ମିନି ମ୍ୟାକ୍ସ ଗୋଲ୍ଡ, ଆମେ ଆକୁ ବି ଯଦି ଇନଷ୍ଟଲ୍ କରିବା, ଯେମିତିକି ପ୍ରୋଗ୍ରାମିଂ କରି ଚାର୍ଜିଂ କରିକିରି, ତାର 9ଟା ଲାଗିବ କି 12ଟା ଲାଗିବ କି 3ଟା ଲାଗିବ, ଏମିତି ତାର ନମ୍ବରିଂ କରିକିରି କରାଯାଏ। ଯେମିତି ସେ ଜାଗାକୁ ଦେଖିକିରି ଆଉ ସେ ପରିସ୍ଥିତି ଦେଖିକିରି ହିଁ ଜିନିଷ ଇନଷ୍ଟଲ୍ କରାଯାଏ। ଆଉ ମୁଖ୍ୟତଃ ଇନଷ୍ଟଲ୍ କରିବା ପୂର୍ବରୁ ଇଏ ଚାର୍ଜିଂ କରାଯାଏ। ଆଉ ୟାକୁ ଇନଷ୍ଟଲ୍ କରିବା ପୂର୍ବରୁ ଆପଣ ଜଣେ ଭଲ ବାସ୍ତୁଶାସ୍ତ୍ରୀଙ୍କ ସହିତ ପରାମର୍ଶ କରି ଆପଣ ଏ କାମ କରିପାରିବେ। ମୁଁ ଯଦି ଏଇ କାମ ଆପଣ କରନ୍ତି, ଆପଣ ଯଦି ଏମିତି କିଛି ଅସୁବିଧା ହୁଏ, ତ ଏଇ ମାଧ୍ୟମରେ ଆପଣ ତା'ର ସୁଫଳ ନିଶ୍ଚିନ୍ତ ପାଇବେ। ହଁ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।